ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଠାରେ ଚିକେନ୍ କଟଲେଟ୍ ସ୍ୟାଣ୍ଡୱିଚ୍ ବନାଇବା ପାଇଁ 500 ଗ୍ରାମର ଚିକେନ୍ ନେଇ ନେଇଛି ଆଉ ବୋନଲେସ୍ ଚିକେନ୍ ବାଛି ବାଛି ମିକ୍ସି ଜାର୍କୁ କାଢ଼ି ନେଇଛି। ଆଉ ସେଥିରେ କିଛି ପେରି ପେରି ମସଲା, ପିଜା ସସ୍, ଆବଶ୍ୟକ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ଏବଂ ଚିକେନ୍ ମସଲା ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଭଳି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ତାକୁ ଫଏଲ୍ ପେପର୍ ସାହାଯ୍ୟରେ ଛୋଟ ଛୋଟ ଗୋଲାକୃତି କରିନେଇ ଥାପି ନେଇଛି। ମୋର ଏଠି 4ଟି କଟଲେଟ୍ ହେଇଛି। ତ ୟାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ତାପରେ 5 ମିନିଟ୍ ହେଲା ପରେ ମୁଁ 2ଟି ଅଣ୍ଡାକୁ ଏଠାରେ ଫଟେଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ମିକ୍ସ କଲା ପରେ ସେଇ ଅଣ୍ଡା ଘୋଳରେ ମୁଁ କଟଲେଟ୍କୁ ଡିପ୍ କରିନେଇଛି ଆଉ ତାପରେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ଏଡ଼୍ କରିନେଇ ଗରମ ତେଲରେ ମୁଁ ଡିପ୍ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଏଇଭଳି ଆମକୁ 5 ମିନିଟ୍ ସ୍ଲୋ କୁକ୍ରେ ଏପଟ ସେପଟ କରିବାକୁ ପଡ଼ିବ। ସ୍ଲୋ କୁକ୍ରେ 5 ମିନିଟ୍ ଏପଟ ସେପଟ କରିସାରିଲା ପରେ ଆମେ ତାକୁ ତେଲରୁ କାଢ଼ି ନେବା ଆଉ ସେଇଟା ଆମର ଭଲ ଭାବରେ ଭିତରେ ବି ହେଇଯାଇଛି। ଭିତରେ ଭଲ ଭାବରେ ସିଝିଛି କି ନାହିଁ ଦେଖିବା ପାଇଁ ମୁଁ ଏଠାରେ ଗୋଟିଏ କଟଲେଟ୍କୁ ଫାଳ କରି ଆପଣଙ୍କୁ ଦେଖେଇଛି। ତ ବର୍ତ୍ତମାନ ମୁଁ କିଛି ରସୁଣ କୁଲା ନେଇ ନେଇଛି ଆଉ ତାକୁ ଓଭନରେ ରୋଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଆପଣ ଚାହିଁଲେ ତାବାରେ ବି ଏଟାକୁ ରୋଷ୍ଟ କରିପାରିବେ। ଆଉ ସେଇ ରସୁଣ କୁଲାକୁ ମୁଁ ଟିକେ ଛେଚି ନେଇଛି। ଛେଚି ନେଇ ତାକୁ ବ୍ରେଡ଼୍ ଉପରେ ସ୍ମେସ୍ କରିଦେଇଛି ଆଉ ପିଜା ସସ୍ ଆଉ ପେରି ପେରି ମସଲା ବି ଭଲ ଭାବରେ ସ୍ମେସ୍ କରିନେଇଛି। କଲା ପରେ ତାପରେ ମୁଁ ଚିକେନ୍ ଟିକିକୁ ଫାଳ କରି ତାପରେ ରଖିଦେଇଛି ଆଉ କିଛି ପିଜା ସସ୍ ଆଉ ଅନିଅନ୍ କଟା ଆଉ ଏପଟେ ତା ଉପରେ ଟମାଟୋ ସସ୍ ଦେଇ ଆଉ ଗୋଟିଏ ବ୍ରେଡ଼୍କୁ ରଖିଦେଇଛି। ହେଇଗଲା ଆମର ଚିକେନ୍ କଟଲେଟ୍ ସ୍ୟାଣ୍ଡୱିଚ୍ ରେଡ଼ି। ବର୍ତ୍ତମାନ ଏହାକୁ ଗରମ ଗରମ ସର୍ଭ।